ୟୁଟ୍ୟୁବରେ ମାନେ ଗୋଟେ ଚ୍ୟାନେଲ୍ ଖୋଲିବା ପାଇଁ ଆପଣ ପୁରା ଏକ୍ସାଇଟେଡ଼୍ କି? ଆଉ ଚ୍ୟାନେଲ୍ ଖୋଲି ଆପଣ ପୁରା ମେଣ୍ଟେନ୍ କରିଦେବେ ବୋଲି ଭାବୁଛନ୍ତି?
ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଏଇ ଭ୍ଲଗ୍ରେ ଆପଣମାନଙ୍କ ପାଇଁ କ'ଣ ଅଛି? କେତେଟା ପପି ଗଣିଲୁ? କ'ଣ କ'ଣ ଗେଟ୍ କ'ଣ ଦବ?
ତା ମୁହଁ ଭଲ ନୁହଁ, ଦେଖୁନ।
ତା ଦେହ ଖରାପ ଅଛି।
ତା ମୁହଁ ଭଲ।
ଏ ଲିପୁନ, ତୁ ଘରକୁ ଯିବୁ ନା ନାଇଁ? ଚାଲ, ଆସିଲା ତା ମାମା ଆସିଲା।
ଛାଡ଼ ଛାଡ଼।
ତ କାହିଁ ସେମିତି କରୁଛୁ କହନି?
ଆଉ ସେ ଦଉନୁ।
ଯାଏ ନାଇଁ, ତମେ ଦି ଜଣଙ୍କୁ ଖାଇବାକୁ ଦେବିନି ଆଜି। ସେ କୁକୁର ସାଙ୍ଗରେ କାହିଁ ସବୁବେଳେ ଲାଗୁଛ? ବାବୁନୁ।
ଯା ଯା।
ଯା, ହ୍ୟାଣ୍ଡ ୱାଶ କରି ତା ଯୋଉ ଇଏରେ ନୁହେଁ, ପାଣି ଟିକେ ନେଇକି ଆସିବୁ। ନା ନା, ଶୁଣୁ, ମୁଁ ଗୋଟେ କଥା କହୁଛି, ଶୁଣୁ, ମୁଁ ଗୋଟେ କଥା କହୁଛି, ଶୁଣ। ଏ ଲିପୁନୁ, ତାକୁ ଟେକିଲୁ କାହିଁକି? ଶୁଣ, ଆଉ ତାକୁ ଟେକିବୁନି, ଆଉ ଟେକିବୁନି। ଯଦି ରହିବ ନା, ଭାଇ ନେଇ ଛାଡ଼ି ଦେଇ ଆସିବ ତାକୁ। ଯଦି ବାର ବାର ଟେକିବୁ, ତାହେଲେ ଭାଇ ଆସିବ। ହେଲା, ତାକୁ ଟେକା ଉଠା କରିବୁ ମାନେ ବାପା ପାଖକୁ ଆଁ ତାକୁ ଟେକିବୁ ଯଦି ମୁଁ ଛାଡ଼ି ଦେଇ ଆସିବି ବାହାରେ ନେଇକି। ଟେକ ନା, ବାହାରେ ଛାଡ଼ିଦବା। ହଁ, ଚାଲ। ଏଇଠି ଛାଡ଼ିଦେ, ତା ମାମା ଅଛି। ଛାଡ଼ିଦେ, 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 ଏଇଠି ଛାଡ଼ିଦେ, ପଛରେ ଆଣିବୁ। ତ ଦେହରେ ଲଗାନା, ଦେହରେ ଲଗାନା, ଗାଧେଇବାକୁ ପଡ଼ିବ ତୋତେ ଏଇଖିଣା। ସେଠି ଛାଡ଼ିଦେ, ସେଠି ଛାଡ଼, ସେଠି ଛାଡ଼, ତା ମାମା ଆସିଲା, ଛାଡ଼େ, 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 ପଳେଇ। ଏ ପୁଣି ଆଣେ, ତୋତେ ଦଉଛି ର ଦିଟା ହାରି, ତୋତେ ଦଉଛି ଦିଟା। ଚଢ଼ିଛି ଦେଖନ୍ତୁ, ଗେଟ୍ ଉପରେ ଚଢ଼ିଛି। ସିଏ ଗାଡ଼ିରେ ଯିବ, ଲିପୁନ ଆମର ୱେଟ୍ କରିଛି ଉପରେ ଚଢ଼ି। ଏ ଲିପୁନ, ଗଳି ପଡ଼ିବୁ, ଜଲ୍ଦି ଆସେ। ସେ ପପି ଚକ୍କରରେ ତାକୁ ଆଉ କିଛି ଦେଖାଉନି। ହେଲା, ଆସେ। ମାମା କମ୍ କମ୍। ତମେ କ'ଣ ଆଗେ ପଳେଇଗଲ? ଗାର୍ଡେନ ଦେଖି ପାଗଳ ହେଇଗଲ? ହଁ। ହେଇ, ସେତିକି ଘର କରିଥା। ଏଇ ଯିବୁନି ଲିପୁନ, ସେତିକି ଘର କରିଥା, ଚାଲ ପଳେଇଯିବା। ଓହୋ, କ'ଣ ମ? ଏଇ ଅନେଇଲୁ ଲିପୁନ। ୟୁଟ୍ୟୁବରେ ମାନେ ଗୋଟେ ଚ୍ୟାନେଲ୍ ଖୋଲିବା ପାଇଁ ଆପଣ ପୁରା ଏକ୍ସାଇଟେଡ଼୍ କି? ଆଉ ଚ୍ୟାନେଲ୍ ଖୋଲି ଆପଣ ପୁରା ମେଣ୍ଟେନ୍ କରିଦେବେ ବୋଲି ଭାବୁଛନ୍ତି କି? ତାହେଲେ ଆପଣଙ୍କ ପାଇଁ ମୁଁ କିଛିଟା ମୋର ଏକ୍ସପିରିଏନ୍ସ ସେୟାର କରୁଛି। ଯେମିତିକି ଆମେ ପ୍ରଥମେ ପ୍ରଥମେ କ'ଣ କରନ୍ତି? ଯେକୌଣସି ଜିନିଷ ହଉ, ଗୋଟେ ନୂଆ ଜିନିଷ ଯଦି ଘରକୁ ଆସୁଛି, ଆମେ କ'ଣ କରନ୍ତି? ବହୁତ ଭଲ ଭାବରେ ପ୍ରଥମେ ୟୁଜ୍ କରନ୍ତି। ଠିକ୍ ସେଇଭଳି ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ବହୁତ ଏକ୍ସାଇଟମେଣ୍ଟରେ ଖୋଲି ପକାନ୍ତି। ପ୍ରଥମ କରି ଆମେ ବହୁତ ଭଲ ଭାବରେ ଭିଡ଼ିଓ ପକାନ୍ତି। ଦ୍ୱିତୀୟ, ତୃତୀୟ, ଏମିତି କିଛିଟା ଭିଡ଼ିଓ ଆମେ ବହୁତ ଭଲ ଭଲରେ କରନ୍ତି। ତାପରେ କ'ଣ ହୁଏ? ଯଦି ଏଇଟା ରୁରାଲ୍ ଏରିଆ, ଯେଉଁଟାକି ଆମର ଗାଁ ଏରିଆ ହେଇଥିବ, ତ ଆପଣଙ୍କୁ ଡେଲି ଭ୍ଲଗ୍ ବହୁତ ଇଜିଲି ମିଳିଯିବ। କାରଣ ଏଇଟା 4-5 ଜଣଙ୍କର ଆକ୍ଟିଭିଟି, ଆପଣଙ୍କୁ ନିହାତି 5-10 ମିନିଟ୍ର ଭିଡ଼ିଓ ସୁଟ୍ କରିହେବ। ଯେମିତିକି ମୋ କଥା କହିବି, ମୋର ମୋ ମାନେ ଏଇଟା ବି ଡିସାଇଡ଼୍ କରିବାକୁ ପଡ଼ିବ ଯେ ଫ୍ୟାମିଲିରେ ଫିର୍ କେଉଁମାନେ କମ୍ଫର୍ଟେବୁଲ୍ କ୍ୟାମେରା ଆଗରେ, କେଉଁମାନେ ବି ନୁହେଁ। ତ ଏଇଟା ବି ଆପଣ ଡିସାଇଡ଼୍ କରିବେ ପ୍ରଥମେ ଚ୍ୟାନେଲ୍ ଖୋଲିବା ପୂର୍ବରୁ। ଏକ୍ସାଇଟମେଣ୍ଟ କଥା ମୁଁ ଉଠୁଛି ବୋଲି ବାର ବାର କହୁଛି। ଏକ୍ସାଇଟମେଣ୍ଟରେ ଆମେ ସବୁ କରିପକାନ୍ତି, କିନ୍ତୁ ତାକୁ ଯେମିତିକି ମୋର ଏବେ ଆସିପାରୁନି ଡେଲି ଭ୍ଲଗ୍ସ, ମୁଁ ଏତେ ବିଜି ଅଛି, କାରଣ ମୋତେ ହିଁ ଏକୁଟିଆ ହ୍ୟାଣ୍ଡେଲ୍ କରିବାକୁ ସବୁ ପଡ଼େ। ତ ସେଇଥିପାଇଁ ମୁଁ କହେ କି ଆପଣଙ୍କୁ ଯଦି କିଏ ସପୋର୍ଟ କରୁଛି, ସହଯୋଗ କରୁଛି ଟିକିଏ, ତ ନିହାତି ଜଣେ ଲେଡ଼ିଜ୍ଙ୍କ ପାଇଁ କହୁଛି, ଆଉ ଜେଣ୍ଟସ୍ ମାନେ ତ ସବୁକିଛି ପ୍ରାୟତଃ ମ୍ୟାନେଜ୍ କରିନିଅନ୍ତି। କିନ୍ତୁ ଆମେ ଲେଡ଼ିଜ୍ ମାନେ ଭାବନ୍ତି, ଆମେ ସେମାନଙ୍କର ଯେଉଁମାନଙ୍କଠୁ ଇନ୍ସପାୟାର ହେଇଥାନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ହେଉ କି କାହାଠୁ ଆମେ ଇନ୍ସପାୟାର ହେଇଥାନ୍ତି କି ସେମାନେ କରିପାରୁଛନ୍ତି, why not ଆମେ? ତ ସେଥିପାଇଁ ବହୁତ କିଛି ପେସେନ୍ସ ବି ଦରକାର। ସେ ପେସେନ୍ସ ରହିଲେ ହିଁ ଆପଣ ଆଗକୁ ଯାଇପାରିବେ। ଯେମିତିକି କିଛି ଦିନ ହେଲା ଧର ମୋର ଭିଡ଼ିଓ ଆସିପାରୁନି, ତ ମୁଁ କହିବି ନାଇଁ, ଆଉ ଆସିପାରୁନି, ଆଉ ମୋତେ ଭିଡ଼ିଓ କରିବାର ହିଁ ନାହିଁ। ସେମିତି ନେଗେଟିଭିଟି ରହିଲେ ଆପଣ କୌଣସି ବି କାମରେ ସଫଳ ହେଇପାରିବେନି। ତ 2-4 ଦିନ ଯଦି ମୋ ପାଇଁ କିଛି ଅସୁବିଧା ରହିଲା, ତ ୟୁଟ୍ୟୁବ୍ ବୁଝେନି ଏସବୁ କି ତୁମର ଅସୁବିଧା ରହିଲା କ'ଣ, ତାକୁ ଡେଲି ଭିଡ଼ିଓ ହିଁ ଦରକାର। କିନ୍ତୁ ଯଦି ମୋର ଆଜି ଅସୁବିଧା ଅଛି, ତ 2-4 ଦିନ ପରେ ପୁଣି ସୁବିଧା ହେଲା ପରେ ପୁଣି ମୁଁ ଭିଡ଼ିଓ ନେଇକି ଆସିବାକୁ ଚେଷ୍ଟା କରିବି। ଏଇଟା ପ୍ରତି ୟୁଟ୍ୟୁବରଙ୍କ ରହିବା ଦରକାର କି ଯଦି କିଛି ଇସ୍ୟୁ ଯୋଗୁଁ ଭିଡ଼ିଓଟି ଆସିପାରୁନି, ତ ଆପଣମାନେ ପୁଣି ଥରେ 2-4 ଦିନ ଯଦି ଗ୍ୟାପ୍ ହେଇଯାଉଛି, ନେଇକି ଆସନ୍ତୁ। କିନ୍ତୁ ଆମେ କ୍ୱିଟ୍ କରିବାନି। କୌଣସି ବି କାମ କରୁଛନ୍ତି, କ୍ୱିଟ୍ କରିବାନି। ଆଉ ଗୋଟେ ଜିନିଷ, କେତେଟା ଜିନିଷ ମୋତେ ଯେମିତିକି ମୁଁ ଆପଣଙ୍କୁ ସିଷ୍ଟମେଟିକାଲି କହିପାରୁନି, କିନ୍ତୁ ସେୟାର କରୁଛି, ଆପଣମାନେ ଧୀରେ ଧୀରେ ଶୁଣନ୍ତୁ, ଜାଣିପାରିବେ। ଆପଣ ଏକ୍ସାଇଟମେଣ୍ଟରେ ସେମିତିକି ଚ୍ୟାନେଲକୁ ଚାଲି ଆସିଲେ ଆଉ ଆପଣଙ୍କୁ କିଛି କଣ୍ଟେଣ୍ଟ ମିଳୁନି। ଯେମିତି କହିଲି, ମାନେ ଗୋଟେ ସିରିଏଲ୍ ହେଲା, ତାର ଯେମିତି ସବୁଥିରେ କ୍ୟାରେକ୍ଟର ଦରକାର। ସବୁ କ୍ୟାରେକ୍ଟର ତ ଡେଲି ଭ୍ଲଗ୍ରେ ସମସ୍ତଙ୍କର ବହୁତ ଗୁଡ଼ା କ୍ୟାରେକ୍ଟର ନଥାନ୍ତି। ଆଉ ଯେମିତିକି ମୋର ତିନି ଜଣ ମେମ୍ବରକୁ ନେଇକି ସବୁବେଳେ ଭ୍ଲଗ୍ ଆସୁଛି, କେତେବେଳେ ଯେମିତି ଗାଁକୁ ଗଲେ କି ଆଉ କେଉଁଠିକି ଗଲେ ହେଇପାରୁଛି। ତ ସେଇ ହିସାବରେ ମୋତେ ମୋର ଡିସିସନ୍ ଗୁଡ଼ା କ'ଣ ଭୁଲ ଭାଲ ହେଇଯାଇଛି ଷ୍ଟାର୍ଟିଂରୁ। ଆପଣ ସେମିତି ଭୁଲ କରନ୍ତୁନି। ତ ଆପଣ ପ୍ରଥମେ ଡିସାଇଡ଼୍ କରନ୍ତୁ କି ଗୋଟେ ୱିକ୍ରେ ଆପଣ କେତେଟା ଭ୍ଲଗ୍ ଦେଇପାରିବେ, ଦୁଇଟା କି ତିନିଟା କି ଚାରିଟା କି ଡେଲି ଦେଇପାରିବେ। ତ ମୁଁ ସେମିତି କିଛି ଏପର୍ଯ୍ୟନ୍ତ ପ୍ଲାନିଂ କରିପାରୁନି, କାରଣ ମୋ ପାଖରେ ପିଲା ଛୋଟ ଅଛନ୍ତି ଆଉ ମୁଁ ସେମିତି କିଛି ପ୍ଲାନିଂ ବି କରିପାରୁନି। ଯେତେବେଳେ ଯାହା ମିଳୁଛି, ଆପଣଙ୍କ ସହିତ ସେୟାର କରୁଛି। ଆଉ ମୋ ଭିଉଅର୍ସ ମାନେ ମୋ ମେଣ୍ଟାଲିଟିକି ବୁଝୁଥିବେ, ମୋର ସିଚୁଏସନ୍କୁ ବୁଝୁଥିବେ ବୋଲି ମୋର ଆଶା। ଆଉ କିଛି ଜଣ ଅଛନ୍ତି, ଏତେ ଏକ୍ସାଇଟେଡ଼୍ ହେଇଯାଆନ୍ତି କି ସେମାନେ ଚଟ ମଙ୍ଗନି ପଟ ବିହା ଯେଉଁଟା କୁହନ୍ତି, ଫଟାଫଟ ଶୁଣିଲେ ଫଟାଫଟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ପକାନ୍ତି। କିନ୍ତୁ ସେମାନେ ବୁଝିନଥାନ୍ତି କି କ'ଣ ସେୟାର କରିବାର ଅଛି, କେମିତି କ'ଣ ଅଛି, କେତେ କ'ଣ ସବୁ ୟୁଟ୍ୟୁବ୍ରେ ଅଛି। ଭାବନ୍ତି ବହୁତ ସହଜ, ବହୁତ ସହଜ। ହଁ, ମୁଁ ବୁଝୁଛି ବହୁତ ସହଜ, କିନ୍ତୁ ବହୁତ ସମୟ ପରେ ଆପଣଙ୍କୁ ସହଜ ଲାଗିବ। ଏତେ ଷ୍ଟାର୍ଟିଂରୁ ଆପଣଙ୍କୁ ସହଜ ଲାଗିବନି। ୟୁଟ୍ୟୁବ୍ରେ ଚ୍ୟାନେଲ୍ ଖୋଲିବା ଯେତିକି ସହଜ, ତାକୁ ମ୍ୟାନେଜ୍ କରିବା ତାଠୁ ଆହୁରି ଡିଫିକଲ୍ଟ। ଏଇଟା ମୋ ଏକ୍ସପିରିଏନ୍ସ କହୁଛି। ଆଉ ଗୋଟେ କଥା ରହିଲା, ଯେଉଁଟାକି ଆମେ ଷ୍ଟାର୍ଟିଂ ଆଉ ଏଣ୍ଡିଂ ବହୁତ ଜଲ୍ଦି ବି ଆମେ ଷ୍ଟାର୍ଟିଂ କରିଦିଅନ୍ତି ଆଉ ବହୁତ ଜଲ୍ଦି ଆମେ ପୁରା ଡିପ୍ରେସ୍ ହେଇକି ଏଣ୍ଡିଂ କରିଦିଅନ୍ତି, କାରଣ ଆମର ସଫିସିଏଣ୍ଟ ସବସ୍କ୍ରାଇବର, ସଫିସିଏଣ୍ଟ ଭ୍ୟୁ ଆମେ ଯେଉଁ ଟାଇମ୍ରେ ଏକ୍ସପେକ୍ଟ କରନ୍ତି ଆସେନି। ତ ସେଇଥିପାଇଁ ବହୁତ ସାରା ପେସେନ୍ସ ଦରକାର। ଆଉ ଗୋଟେ ଜିନିଷ, ବ୍ୟାକଗ୍ରାଉଣ୍ଡରେ କିଏ କ'ଣ କହିଲା, କିଏ କ'ଣ କଲା, ଏଗୁଡ଼ା ଦେଖନ୍ତୁନି ଆପଣ। ଯେତେବେଳେ ମୁଁ ଆଗରୁ ବି ପୂର୍ବ ଭିଡ଼ିଓରେ କହିଛି, ବହୁତ ବ୍ୟାଡ଼୍ କମେଣ୍ଟ ଆସିବ। ମେ ବି ଆପଣଙ୍କ ଚ୍ୟାନେଲରେ ଆସିବ, ମେ ବି ଆପଣଙ୍କର ସରାଉଣ୍ଡିଂରୁ ଆସିବ। ତ ସେଇଟା ଆପଣଙ୍କୁ ବହୁତ ପେସେନ୍ସରେ ମାନେ ଚାଲିବାକୁ ପଡ଼ିବ, ଯେଉଁଟାକି ମୁଁ ନିଜେ କହୁଛି କି ସେଇଟା ଯିଏ ସହିପାରିବ, ସେ ଆଗକୁ ଯାଇପାରିବ। ତ ତେଣୁକରି ଯଦି ଆପଣ ଚ୍ୟାନେଲଟା ଖୋଲି ଦେଇଛନ୍ତି ବି, ବହୁତ ପେସେନ୍ସରେ ଚାଲନ୍ତୁ। ସକ୍ସେସ୍ ଦିନେ ନା ଦିନେ ଆପଣଙ୍କର କାମରେ ଯଦି ମାନେ ଠିକ୍ଠାକ୍ ଥିବ ନା, ନିଶ୍ଚୟ ଭଗବାନ ଦିନକୁ ଦିନେ ଆପଣଙ୍କୁ ସଫଳତା ଦେବେ। ତ ବାହାରର କଥା ଶୁଣିବାର ନାହିଁ, ନିଜକୁ ଠିକ୍ଠାକ୍ ଆଗେଇ ନେବେ ଯେତିକି ଯାହା ଆପଣଙ୍କୁ କଣ୍ଟେଣ୍ଟ ମିଳିବ। ଆଉ ଗୋଟେ ଜିନିଷ, ଏତେ ଏକ୍ସାଇଟମେଣ୍ଟ ହେଇ ଆପଣଙ୍କ ପାଖରେ କିଛି ହିଁ ସେମିତି ନାହିଁ ସେୟାର କରିବାକୁ, ଜମା ବି ଚ୍ୟାନେଲ୍ ଖୋଲନ୍ତୁ ନାହିଁ। କାରଣ ଆପଣଙ୍କ ପାଖରେ ସେମିତି କିଛି ଜିନିଷ ହିଁ ନଥିବ, ସେମିତି କିଛି କ୍ୱାଲିଟି ହିଁ ନଥିବ। ଆଲତୁ ଫାଲତୁ ସେୟାର କରିବେ, କୌଣସି ଲୋକଙ୍କୁ ପସନ୍ଦ ଆସିବ ନାହିଁ। ଆଉ ମୋତେ ଯେମିତିକି ଆଲତୁ ଫାଲତୁ ଯେଉଁଟା ଲାଗେ, ମୁଁ ବିଲକୁଲ ବି ସେୟାର କରେନି। ଆଉ ମୋତେ ଯେଉଁଟା ଲାଗେ କି ହଁ, ଠିକ୍, ଏଇଟା ସେୟାର କଲେ ଲୋକଙ୍କୁ ପସନ୍ଦ ଆସିବ, ଯେମିତିକି ମୁଁ କହିଲି କି ଡେଲି ଲାଇଫ୍ରେ ଆପଣ ଡେଲି ଗୋଟେ ଭ୍ଲଗର୍ ହିସାବରେ ମୁଁ କହୁଛି, ଡେଲି ଭ୍ଲଗ୍ରେ କ'ଣ ଡେଲି ଲାଇଫ୍ଟା ଆସେ, ତା ଭିତରେ କିଛି ବି ଆଲତୁ ଫାଲତୁ ଲାଗେ, ଯେଉଁଟାକି ସେୟାର କରିବାକୁ ଭଲ ଲାଗେନି, ତ ମୁଁ ସେଇଟା ବି ସେୟାର କରେନି। ଏମିତି ଆହୁରି କିଛି ଏକ୍ସପିରିଏନ୍ସ ଯେଉଁଟାକି ମୁଁ ଆଗାମୀ ଭିଡ଼ିଓ ମାନଙ୍କରେ ଆପଣଙ୍କୁ ସବୁ କହିଦେବି। ବାସ୍, ଆପଣ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ ବି କରନ୍ତୁ। ତା ଦ୍ୱାରା କୌଣସି ଭିଡ଼ିଓ ଯଦି ଆସୁଛି, ମୋତେ ଯଦି ମୋର ଯେତିକି ଏକ୍ସପିରିଏନ୍ସ ହେଉଛି, ଧୀରେ ଧୀରେ ମୁଁ ଆପଣଙ୍କୁ ସବୁ ସେୟାର କରିପାରିବି। ଆଜି ଏଇ ଡେଲି ଲାଇଫ୍, ଡେଲି ଭ୍ଲଗ୍ରେ ମୁଁ ଏତିକି ଏକ୍ସପିରିଏନ୍ସଟା ମୋତେ ବାର ବାର ରିପିଟ୍ ହେଲା କି ମୁଁ ଏଇଟା ଆପଣଙ୍କ ସହିତ ସେୟାର କରିଦେବା ଉଚିତ। କାରଣ ଆପଣମାନେ ବହୁତ ଏକ୍ସାଇଟମେଣ୍ଟରେ ଗୋଟେ ଗୋଟେ ଚ୍ୟାନେଲ୍ ଖୋଲି ଦେଇକି ବସିଯାଉଥିବେ, କାରଣ ପ୍ରତି ଘରେ ବର୍ତ୍ତମାନ ଯେମିତି ପର୍ ହେଡ଼୍ ଗୋଟେ ଗୋଟେ ମୋବାଇଲ, ସମସ୍ତଙ୍କର ଗୋଟେ ଗୋଟେ ଚ୍ୟାନେଲ୍ ହେଇଗଲାଣି। ତ କିନ୍ତୁ ଯଦି ଆମେ ସମସ୍ତେ ଏମିତି ଚ୍ୟାନେଲ୍ କରିକି ବସିଯିବା, ତ ଆମକୁ ସବୁ ଦେଖିବ କିଏ? ସେଇ କଥା ମୋ ମୁଣ୍ଡରେ ବେଳେବେଳେ ଷ୍ଟ୍ରାଇକ୍ କରେ। ମୁଁ ଯେତିକି ଚ୍ୟାନେଲ୍ ପ୍ରତି ଧ୍ୟାନ ଦିଏ, ମୁଁ ଭିଡ଼ିଓ ଆଗରୁ ବି ଦେଖୁଥିଲି ଆଉ ସମସ୍ତଙ୍କର ଟିକେ ଟିକେ ନିହାତି ଦେଖେ। ତ ସେଇଥିପାଇଁ ସମସ୍ତେ ଯଦି ସମସ୍ତଙ୍କର ଭ୍ଲଗ୍ ଟିକେ ଟିକେ ନ ଦେଖିବା, ତ ଦିନ ଆସିବ କେହି କାହାର ଚ୍ୟାନେଲ୍ ହିଁ ଦେଖିବେନି, ଖାଲି ଚ୍ୟାନେଲ୍ ବନେଇବା ଉପରେ ଧ୍ୟାନ ଦେବେ। ଏଭଳି କିଛି ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ସେୟାର କଲି। ଆଶା ଆପଣମାନଙ୍କୁ ପସନ୍ଦ ଆସିବ ଆଉ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ ମୋର ଏ ଏକ୍ସପିରିଏନ୍ସଟା ଆପଣଙ୍କୁ କେମିତି ଲାଗିଲା। ତ ବ୍ୟସ୍ତତା ଭିତରେ ବିଶେଷ କିଛି ସେୟାର ହେଉନି। ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ମୁଁ ଭାବୁଛି ନେକ୍ସଟ ଭ୍ଲଗ୍ରେ ଅଲଗା କିଛି ନେଇକି ଆସିବି, ଯେଉଁଟାକି ଆପଣଙ୍କୁ କିଛି ମାନେ ମୋ ମନକୁ ଯେମିତି ସାଟିସ୍ଫ୍ୟାକ୍ସନ୍ ମିଳୁଥିବ, ସେଇଭଳିଆ ଭିଡ଼ିଓ ନେଇକି ଆସିବି। ତ ଗ୍ୟାପ୍ ବି ହେଇପାରେ, ତ ସେଥିପାଇଁ କିଛି ମାଇଣ୍ଡ କରିବେନି। ବହୁତ ଭିଡ଼ିଓ ଗ୍ୟାପ୍ ହେଇଗଲେ ବି କିଛି ନାହିଁ। ତ ଏମିତି ଫାଲତୁ କଣ୍ଟେଣ୍ଟ ବି ମୋତେ ଦେବାକୁ ନିଜକୁ ପର୍ସନାଲି ଭଲ ଲାଗେନି। ତେଣୁକରି ମୁଁ ଗ୍ୟାପ୍ କରି ଆପଣଙ୍କୁ ଭଲ ଭିଡ଼ିଓଟେ ନେଇକି ଆସିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ବିଦାୟ ଦିଅନ୍ତୁ। Till then, take care, bye.